ସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ। ଆମେ କହୁଛୁ ପାରଳା ରାଜାଙ୍କର କଥା। 4 ମାସର ଚିକିତ୍ସା ପରେ ଚେନ୍ନାଇର ଆପୋଲୋ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଗଲା। ଏହାପରେ ରାଜା ଘରକୁ ଯିବା କଥା, କିନ୍ତୁ ପାରଳା ପ୍ୟାଲେସରେ ଏବେ କେହି ନାହାନ୍ତି। ଚକ୍ରାନ୍ତ କରି ରାଜାଙ୍କର ମ୍ୟାନେଜର ଏବଂ ତାଙ୍କର ପରିବାରବର୍ଗଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା। ଆଉ ଏବେ ତାର ପରିଣତି ନିଜେ ରାଜା ଭୋଗୁଛନ୍ତି। ସେ କେଉଁଠି ରହିବେ ସେ ଠିକଣା ସ୍ଥିର ହୋଇପାରୁନାହିଁ। ତେଣୁ ସୁସ୍ଥ ହୋଇ ଫେରିବା ପରେ ତାଙ୍କୁ ପୁଣି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
4 ମାସର ଚିକିତ୍ସା ପରେ ଫେରିଛନ୍ତି ପାରଳା ରାଜା। ହେଲେ ଉଆସକୁ ଯାଇନାହାନ୍ତି ଗୋପୀନାଥ ଗଜପତି ଦେବ। ଚେନ୍ନାଇ ଆପୋଲୋରୁ ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଅଣାଯାଇଛି। ସ୍ୱତନ୍ତ୍ର ଏୟାରବସ୍ରେ ଚେନ୍ନାଇରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଆପୋଲୋ ହସ୍ପିଟାଲକୁ ନିଆଯାଇଥିଲା। ରାଜା ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି ଆପୋଲୋ କର୍ତ୍ତୃପକ୍ଷ।
श्रीयुक्त गजपति गोपीनाथ नारायण देव चेन्नई अपोलो से अभी अपोलो हॉस्पिटल भुवनेश्वर आ पहुंचे हैं स्टेबल कंडीशन में। हमारे टीम ऑफ डॉक्टर्स उनको अभी देख रहे हैं।
ଚେନ୍ନାଇ ଆପୋଲୋରୁ ଡିସଚାର୍ଜ ହେବା ପରେ ରାଜା କେଉଁଠିକି ଯିବେ ତାକୁ ନେଇ ଦେଖା ଦେଇଥିଲା ଦ୍ୱନ୍ଦ୍ୱ। ଏପଟେ ଭାଇଙ୍କ ସହ ବିବାଦ, ସେପଟେ ଅନଙ୍ଗ ମଞ୍ଜରୀଙ୍କ ମୃତ୍ୟୁ ପରେ ରାଜା ପାରଳା ଯିବାକୁ ଚାହୁଁନଥିବା ଚର୍ଚ୍ଚା ହୋଇଥିଲା।
ସୁସ୍ଥ ହୋଇ ପୁଣି ହସ୍ପିଟାଲକୁ ଆସିବାକୁ ପଡ଼ିଲା। କୁହାଯାଉଛି ରାଜା କେଉଁଠି ରହିବେ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବାରୁ ଶେଷରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଅଣାଗଲା। ପାଖାପାଖି 1000 କୋଟି ସମ୍ପତ୍ତିର ମାଲିକ ରାଜା ଗୋପୀନାଥ ଗଜପତିଙ୍କ ପରିସ୍ଥିତି ଏମିତି ଯେ ତାଙ୍କୁ ଶେଷ ସମୟରେ ରହିବା ପାଇଁ ଘର ମିଳୁନାହିଁ। ପୂର୍ବରୁ ରାଜାଙ୍କ କଥା ବୁଝୁଥିବା ମ୍ୟାନେଜର ଅନଙ୍ଗ ମଞ୍ଜରୀ ଓ ତାଙ୍କ ପରିବାର ଲୋକେ ଅପମାନ ସହି ନପାରି ଆତ୍ମହତ୍ୟା କରିସାରିଛନ୍ତି। ଏବେ ତାର ପରିଣାମ ଆଉ କେହି ନୁହେଁ, ନିଜେ ରାଜାଙ୍କୁ ହିଁ ଭୋଗିବାକୁ ପଡୁଛି। ଏବେ ରାଜା ସୁସ୍ଥ ହୋଇସାରିଥିବା ବେଳେ ସାଙ୍ଗରେ ଝିଅ କଲ୍ୟାଣୀ ଦେବୀଙ୍କ ଛଡ଼ା ଆଉ କାହାରିକୁ ଦେଖିବାକୁ ମିଳିନଥିଲା।
ଗତ 3 ତାରିଖରେ ଓଡ଼ିଶା ଫେରିଥାନ୍ତେ ପାରଳା ରାଜା। ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ସାରିଥିବା କନକ ନ୍ୟୁଜ୍କୁ ସୂଚନା ଦେଇଥିଲେ ରାଜାଙ୍କ ଚିକିତ୍ସା କରୁଥିବା ଡାକ୍ତର ଦିଲୀପ ମିଶ୍ର। ହେଲେ ଚେନ୍ନାଇ ବିମାନ ବନ୍ଦରରେ ପହଞ୍ଚିଲା ପରେ ବିମାନରେ ଅସୁସ୍ଥଙ୍କ ପାଇଁ ବିଶେଷ ସୁବିଧା ନଥିବାରୁ ଫେରି ଯାଇଥିବା କୁହାଗଲା। ହେଲେ ରାଜା ପାରଳା ଫେରିବାକୁ ଚାହୁଁନଥିବା ଏହା ପଛର କାରଣ ବୋଲି ମଧ୍ୟ କୁହାଯାଉଛି।
ଶେଷରେ ଓଡ଼ିଶା ଫେରିବା ପରେ ରାଜା ଆଉ ଉଆସକୁ ନ ଯାଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଠାରେ ତାଙ୍କୁ କେତେଦିନ ରଖାଯିବ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ ହସ୍ପିଟାଲରୁ ବାହାରିବା ପରେ ରାଜା କୁଆଡ଼େ ଯିବେ ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।